ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ଥାନା ଅଧୀନରେ ଥିବା ପଦ୍ମପୁର ଗ୍ରାମ ପଞ୍ଚାୟତରେ ଜୁଆ ଖେଳ ହେଉଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଜୁଆ ଆଡ଼ା ଉପରେ ବାସୁଦେବପୁର ପୋଲିସ ପକ୍ଷରୁ ଚଢ଼ାଉ କରି ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ତାଙ୍କ ପାଖରୁ ଚାରୋଟି ବାଇକ୍ ଏବଂ 17,210 ଟଙ୍କା ଜବତ କରିଥିଲେ। କେସ୍ ନମ୍ବର 571/22, ଦଫା 294, 323, 353, 34, 30 ପିଜି ଦଫା ଲଗାଇ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତମାନେ ହେଲେ ଅସିତ ନାୟକ, ମନୋଜ ରାୟ, ଜୟଦ୍ରଥ ସାହୁ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ report, The Republic Odisha 24 News.
ଦେଖନ୍ତୁ, ଆମର ନାଇଟ୍ ପାଟ୍ରୋଲିଂ ଟିମ୍ ଯେଉଁ ଅଛି, ଗତକାଲି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ପାଖାପାଖି ଭୋର 3:30 ଖଣ୍ଡ ବେଳକୁ କି ସତ୍ତାରପୁର ଛକ ପାଖରେ ଆମର ଜୁଆ ଖେଳ ଚାଲିଛି ବୋଲି। ତ ସେ ଖବର ପାଇଲା ପରେ ଆମର ଟିମ୍ ଗଠନ କରି ଯାଇଥିଲୁ। 4:30 ଖଣ୍ଡ ବେଳକୁ ସେଠି ରେଡ଼୍ କଲାବେଳେ ଆମର ଜୁଆ ଖେଳୁଥିଲେ କିଛି ଜଣ ଲୋକ। ତ ସେଠି ସକ୍ସେସଫୁଲି ଆମେ ରେଡ଼୍ କଲାବେଳକୁ ଆମର ତିନିଟା ଲୋକ ଆରେଷ୍ଟ ଆପ୍ରିହେଣ୍ଡ ହେଲେ ଆଉ ତାଙ୍କ ପାଖରୁ ପାଖାପାଖି 17,000 ଟଙ୍କା ମିଳିଲା ଆଉ ସେ କିଛିଟା ଜୁଆ ଗୋଟି, ସେ ପାଚୁଆ, ତାପରେ ଚାରିଟା ବାଇକ୍, ଏଗୁଡ଼ା ସବୁ ସିଜ୍ ହେଇଛି। ଆଜି ଆମେ 3 OPG act case ବି କରୁଛୁ ଆଉ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।